ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲ୍ଡ। ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନେ କିଭଳି ଭାବରେ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ 21 ଜୁନ୍ 2021 ଠାରୁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବା ଓସେପାଙ୍କ ଦ୍ୱାରା ଯେଉଁ ଭିଡ଼ିଓମାନ ପ୍ରସ୍ତୁତ କରାଯାଇଛି, ତାହାକୁ କିଭଳି ଭାବରେ ଦେଖିପାରିବେ ସେ ସମ୍ବନ୍ଧରେ ଆଲୋଚନା କରିବା। ବିଭିନ୍ନ ଛାତ୍ରଛାତ୍ରୀଙ୍କ ମହଲରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଦ୍ୱନ୍ଦ୍ୱ ଅଛି ଯେ କିଭଳି ଭାବରେ ଆମେ ଲାଇଭ୍ ଷ୍ଟ୍ରିମିଂକୁ ଦେଖିପାରିବା ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଶ୍ରେଣୀର ଏବଂ ବିଭିନ୍ନ ବିଷୟର ଯେଉଁ ଟାଇମ୍ ଟେବୁଲ୍ ସରକାରଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଛି ତଦନୁଯାୟୀ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ସମସ୍ତ ଡାଉଟ୍କୁ କ୍ଲିୟର କରାଇବି ଏବଂ ଅଥେଣ୍ଟିକ୍ ଅଫିସିଆଲ ଲିଙ୍କ୍ ଆପଣଙ୍କୁ ଦେବି, ଯେଉଁ ଲିଙ୍କ୍ ଜରିଆରେ ଆପଣମାନେ କୌଣସି ଅସୁବିଧାରେ ସମ୍ମୁଖୀନ ନ ହୋଇ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂକୁ ଦେଖିପାରିବେ। କେଉଁ ଚ୍ୟାନେଲରେ କେମିତି ଦେଖିବେ ସେ ସମ୍ବନ୍ଧରେ ବିଶଦ ଭାବରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଚ୍ୟାନେଲରେ ଆପଣମାନେ ଯାହା ବି ତଥ୍ୟ ପାଇବେ ତାହା ଅଥେଣ୍ଟିକ୍ ଆଣ୍ଡ ଅଫିସିଆଲ। ଏଥିରେ କୌଣସି ଭ୍ରମାତ୍ମକ, ଦ୍ୱନ୍ଦ୍ୱାତ୍ମକ ତଥ୍ୟ ମୁଁ କେବେ ବି ଦିଏ ନାହିଁ, କାରଣ ଏ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷକମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗାଇଡ଼ କରିବା, ସେମାନଙ୍କ ମନରେ ଯାହା ଦ୍ୱନ୍ଦ୍ୱ ଅଛି ତାକୁ ଦୂର କରାଇବା, ନୁହେଁ କି ଦ୍ୱନ୍ଦ୍ୱ ସୃଷ୍ଟି କରାଇବା। The YouTube links for each classes will be shared from OSEPA before schedule time. ଛାତ୍ରଛାତ୍ରୀମାନେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ଟା କିଭଳି ଭାବରେ ଦେଖିବେ? 21/6/2021 ତାରିଖରେ ହେବାକୁ ଥିବା ସମସ୍ତ ଶ୍ରେଣୀ ଓ ପିରିୟଡ଼ ଗୁଡ଼ିକ ନିମନ୍ତେ ଅଲଗା ଅଲଗା ଲିଙ୍କ୍ ଛାତ୍ରଛାତ୍ରୀମାନଙ୍କ ମୋବାଇଲକୁ ବିଦ୍ୟାଳୟର ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ବା ଶ୍ରେଣୀ ଶିକ୍ଷକ ପୂର୍ବଦିନ ବା ସେହିଦିନ କ୍ଲାସ୍ ଆରମ୍ଭର ଯଥେଷ୍ଟ ପୂର୍ବରୁ ପଠାଇବେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବା ଦିନଠାରୁ ପିଲାମାନେ ଠିକ୍ ସମୟରେ ତାଙ୍କ ଶ୍ରେଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଚାଲୁଥିବା ସିଧା ପ୍ରସାରଣ ପାଠପଢ଼ା ଦେଖିପାରିବେ। ସୁତରାଂ ଏଇ ଦୁଇଟି ଯାକରୁ ଆମେ ସ୍ପଷ୍ଟ ହେଲେ ଯେ ଅଫିସିଆଲି ଆମକୁ ଗୋଟେ ୟୁଟ୍ୟୁବ୍ ଲିଙ୍କ୍ ମିଳିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଲିଙ୍କ୍ ମାଧ୍ୟମରେ କିଭଳି ଭାବରେ ସେଇ ୟୁଟ୍ୟୁବ୍ ଲିଙ୍କ୍ଟି କ'ଣ ରହିଛି ଏବଂ ସେଇ ଲିଙ୍କ୍ ମାଧ୍ୟମରେ ଆମେ କିଭଳି ଭାବରେ ଦେଖିପାରିବା ତାହା ଆପଣମାନଙ୍କୁ ଏବେ ଦେଖାଉଛି। ଫର୍ ଏକ୍ଜାମ୍ପଲ୍, ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ ମୋ ପାଖରେ ଗୋଟିଏ ଲିଙ୍କ୍ ରହିଛି। ଏଇଟା ହେଉଛି ଅଫିସିଆଲ ଲିଙ୍କ୍, ଠିକ୍ ଅଛି, ଦେଖିପାରୁଥିବେ ଓସେପା କ୍ଲାସ୍ 1 ମ୍ୟାଥମେଟିକ୍ସ କାର୍ଯ୍ୟପୁସ୍ତିକା ବସ୍ତୁର ଗୁଣାବଳୀ ପାର୍ଟ 1। ତାରିଖ ମଧ୍ୟ ଏଠି ରହିଛି 21/6/2021, ଡେଟ୍ଟା ମଧ୍ୟ ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଏବଂ ଏଇଟାକୁ ଆମେ କହୁଛୁ ତାର ଲିଙ୍କ୍ ବୋଲି, ଠିକ୍ ଅଛି। ଏଇ ଲିଙ୍କ୍କୁ ଯଦି ଆମେ କ୍ଲିକ୍ କରିବା, ଏଇ ଲିଙ୍କ୍ଟି ସମସ୍ତେ ପାଇବା ଦରକାର। ଏଇ ଲିଙ୍କ୍ଟିକୁ ଯଦି ଆମେ କ୍ଲିକ୍ କରିବା, HTTP, ଆପଣ ଜାଣନ୍ତୁ ଲିଙ୍କ୍ ସବୁବେଳେ HTTPS ଏଇଥିରୁ ଷ୍ଟାର୍ଟ ହୁଏ, ୟୁଟ୍ୟୁବ୍ ସ୍ଲାସ୍ ଏଇ ଯେଉଁ ଲାଷ୍ଟକୁ ରହିଛି ଏଇଟା ହେଉଛି କ୍ଲାସ୍ 1ର ଲିଙ୍କ୍। ଠିକ୍, ବର୍ତ୍ତମାନ ମୁଁ ଆପଣଙ୍କୁ କିଭଳି ଭାବରେ ଆପଣ ସେଇ ଲିଙ୍କ୍ ଥ୍ରୋରେ ୟୁଟ୍ୟୁବକୁ ଯିବେ ମୁଁ ସେଇଟା ଦେଖାଉଛି। ଯେଉଁ ଲିଙ୍କ୍ଟି ଆମକୁ ମିଳିଲା ଏଇଭଳି ଭାବରେ ମିଳିବ। ଆପଣ ଜଷ୍ଟ ଖାଲି ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ତଳ ଲିଙ୍କ୍ଟି ଯେଉଁ HTTP ଅଛି ଜଷ୍ଟ ଖାଲି କ୍ଲିକ୍ କରନ୍ତୁ, ଆପଣଙ୍କୁ ସିଧା ସେ ୟୁଟ୍ୟୁବକୁ ରିଡାଇରେକ୍ଟ କରେଇ ନେବ। ଆପଣ ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଲାଇଭ୍ ଇନ୍ 16 ଆୱାର୍ସ ଜୁନ୍ 21 9:30, ସ୍ପଷ୍ଟ ଭାବରେ ଆପଣ ଏଇଠି ଦେଖିପାରୁଥିବେ ଲେଖାଯାଇଛି ଜୁନ୍ 21ରେ ଏଇଟା ଷ୍ଟାର୍ଟ ହେବ 9:30 ବେଳେ। କ୍ଲାସ୍ 1 ଓସେପା, ଏଇଟା ହେଲା ତାର ଚ୍ୟାନେଲ୍ ନେମ୍, ଠିକ୍ ଅଛି, ଏଇଟା ହେଉଛି ତାର ଚ୍ୟାନେଲ୍ କ୍ଲାସ୍ 1 ଓସେପା। ଯେଉଁ କଥା ଆଗରୁ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ କ୍ଲାସ୍ 1_OSEPA ଯଦି ଆମେ ସର୍ଚ୍ଚ କରିବା ତାହେଲେ ଆମକୁ ଏଇଠିକି ନେଇଯିବ। ସେଇଟା ଅନେକ ସମୟରେ ଠିକ୍ ହୁଏ ନାହିଁ, ନେଇପାରେ, କିନ୍ତୁ ଆପଣ ଟ୍ରାଏ କରିକି ମଧ୍ୟ ଦେଖିବେ ଅନେକ ସମୟରେ ଏଇଟାକୁ ଅଲଗା ଜାଗାକୁ ମଧ୍ୟ ଆପଣଙ୍କୁ ନେଇଯିବ। ଆପଣଙ୍କୁ ଏକ୍ଜାକ୍ଟଲି ଲାଇଭ୍ ଷ୍ଟ୍ରିମିଂ ଜାଗାକୁ ନ ନେଇକି ଅଲଗା ଚ୍ୟାନେଲକୁ ନେଇଯିବ, ଯାହାଫଳରେ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସମୟ ମଧ୍ୟ ଚାଲିଯିବ। ଠିକ୍ ଯେଉଁ ସମୟରେ ଆପଣ ଚ୍ୟାନେଲକୁ ଖୋଜି ଖୋଜିକି ପାଇଲା ବେଳକୁ ଆପଣଙ୍କର କିଛି ପାଠ ସେଥିରେ କ୍ରସ୍ କରିଯାଇଥିବ। ସୁତରାଂ ଆପଣ ଏଇଠିକୁ ଯାଆନ୍ତୁ, ଏଇଟା କ୍ଲାସ୍ 1, ଠିକ୍ ଅଛି। ଏଇଠି ଯେତେବେଳେ ଆପଣଙ୍କର ଲାଇଭ୍ ଆସିବ, ଏଇଠି ଗୋଟେ ପ୍ଲେ ବଟନ୍ ଥିବ। ଏ ପ୍ଲେ ବଟନ୍ ବର୍ତ୍ତମାନ ତ ଲାଇଭ୍ ହେଉନାହିଁ, ଏଇଠି ପ୍ଲେ ବଟନ୍ ଥିବ, ପ୍ଲେ ବଟନ୍କୁ କ୍ଲିକ୍ କଲେ ଆପଣ ଏଇଠି ଦେଖିପାରିବେ। ଏଇଟା ହେଉଛି କ୍ଲାସ୍ 1ର। ସେଇଭଳି ଭାବରେ ଯଦି ମୁଁ ବ୍ୟାକ୍ କରିବି, ନେକ୍ସଟ ଆଉ ଗୋଟେ କ୍ଲାସ୍କୁ ଯିବି, ଆପଣମାନେ ଦେଖିପାରିବେ କ୍ଲାସ୍ 1ର ସେଇଭଳି ଭାବରେ ହସ ଖେଳ ମଧ୍ୟ ଚାଲିବ, ଠିକ୍ ଅଛି। ଏଇଟା ମୋ ପାଖରେ ବର୍ତ୍ତମାନ ଅଛି ହସ ଖେଳର ଲିଙ୍କ୍, ଆପଣ ଦେଖିପାରୁଥିବେ ଏଇଠି ଅଛି କ୍ଲାସ୍ 1 ଓଡ଼ିଆ ହସ ଖେଳ ଟୁଆଁ ଟୁଇଁ ଟୁନା ଟୁନି ପାର୍ଟ 1, ଠିକ୍ ଅଛି। ଏଇଥିରେ ମଧ୍ୟ ମୁଁ ଯଦି କ୍ଲିକ୍ କରୁଛି। ଜଷ୍ଟ ଯେଉଁ ସବା ତଳେ ଯେଉଁଟା ରହିଲା, ମୁଁ ତ କହିଲି ସେଇଟା ହେଉଛି ଆପଣଙ୍କର ଲିଙ୍କ୍। ମୁଁ ଯେଉଁଟାକୁ ବର୍ତ୍ତମାନ ଅଣ୍ଡରଲାଇନ୍ କରୁଛି, ଏଇଟା ହେଉଛି ଆପଣଙ୍କର ଲିଙ୍କ୍। ଏଇ ଯେଉଁ HTTPS ଠାରୁ ଆରମ୍ଭ ହେଲା, ଏଇଟା ହେଉଛି ଆପଣଙ୍କର ଲିଙ୍କ୍। ତାରି ଉପରେ ଜଷ୍ଟ ଖାଲି କ୍ଲିକ୍ କରନ୍ତୁ, ଆପଣଙ୍କୁ ସିଏ ରିଡାଇରେକ୍ଟ କରେଇ ନେବ। ଠିକ୍ ଅଛି। ଏଇଟା ମଧ୍ୟ ହସ ଖେଳର ଲିଙ୍କ୍। ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଏଇଟା ହସ ଖେଳ, ଏଇଟା 9ଟା ବେଳେ ଆରମ୍ଭ ହେବ। ଠିକ୍ ଅଛି। ଆପଣମାନେ ଯଦି ଟିକେ ମାଇନ୍ୟୁଟଲି ଦେଖିବେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟା ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଆପଣ ମାଇନ୍ୟୁଟଲି ଦେଖନ୍ତୁ, ଯାହାଫଳରେ ଆପଣମାନେ ଉପକୃତ ହେବେ, ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ। ଏଇଟା ଦେଖନ୍ତୁ, 9ଟା ବେଳେ ଆରମ୍ଭ ହେବ ବୋଲି ଲେଖାଯାଇଛି। ଆଗଟା ୟା ପୂର୍ବରୁ ଯେଉଁଟା ଆମେ ଦେଖୁଥିଲେ, ସେଇଟା ଲେଖା ହେଇଥିଲା କେତେବେଳେ? 9ଟା 30ରେ ଆରମ୍ଭ ହେବ। ଠିକ୍ ଅଛି। ବେକ୍ କରୁଛି, ଆଉ ଗୋଟେ ଲିଙ୍କକୁ ମୁଁ ଯାଉଛି। ଯଦି ଆମେ ଏଇଭଳି ଭାବରେ କ୍ଲାସ୍ 10, ଠିକ୍ ଅଛି, ଏଇଟା କ୍ଲାସ୍ 10ର ଅଛି। ପୁରା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଲିଙ୍କ୍ ଅଛି। ଏଇ ଯେଉଁ ଲିଙ୍କ୍, ଆପଣମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ, ଏଇ ଲିଙ୍କ୍ କେମିତି ପାଇବେ? ଆପଣ ଡେସ୍କ୍ରିପସନ୍ରେ ମୁଁ ତାର ସବୁ ଲିଙ୍କ୍ ଦେଇଦେଉଛି ପୁରା। ସେଇଠି କ୍ଲାସ୍ ୱାଇଜ୍ ଆପଣଙ୍କର ଯେଉଁଟା ଦରକାର, ତାକୁ ଆପଣ ନେଇପାରିବେ। ଆପଣ ତ ଅଫିସିଆଲି ଆପଣଙ୍କର CRCCଙ୍କ ଜରିଆରେ, BEOଙ୍କ ଜରିଆରେ, ଡିଷ୍ଟ୍ରିକ୍ଟ ଜିଲ୍ଲା ଶିକ୍ଷା ବିଭାଗ ଜରିଆରେ ଆପଣମାନେ ପାଇବେ। ତା ସହିତ ଯଦି ଆପଣ କୌଣସି କାରଣବଶତଃ ପାଇପାରି ନାହାନ୍ତି, ତାହେଲେ ମୋର ଏଇ ଯେଉଁ ଡେସ୍କ୍ରିପସନ୍ରୁ ମଧ୍ୟ ଆପଣମାନେ ନେଇପାରିବେ। କିଛି କିଛି ଅସୁବିଧା ନାହିଁ, ଆପଣ ଏଇଠି ମଧ୍ୟ ପାଇପାରିବେ। ଠିକ୍ ଅଛି। ଏଇଠିକୁ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଇଟା ଦେଖନ୍ତୁ, 11ଟା 55ରେ ଆରମ୍ଭ ହେବ କ୍ଲାସ୍ 10। ଏଇଠି ଆମର ରହିଛି, ଚ୍ୟାନେଲର ନେମ୍ଟି ରହିଛି କ୍ଲାସ୍ 10 ଓସେପା। ଏଇଥିରେ Class 10 Life Science Chapter 1 ପୋଷଣ ଆରମ୍ଭ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, live in 18 hours, June 21, 11ଟା 55ରେ ଏଇଠି ଷ୍ଟାର୍ଟ ହେବ। ଠିକ୍ ଅଛି। ଆଉ ଗୋଟିଏ ସରଳ ବାଟ, ଏଇଭଳି ଭାବରେ ଆପଣଙ୍କର ସବୁ କ୍ଲାସ୍ର ଏବଂ ସବୁ ଯେଉଁ ଯେଉଁ ସବଜେକ୍ଟ ରହିଛି 21 ତାରିଖ ପାଇଁ, ସବୁ ଅନୁସାରେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ପାଇପାରିବେ। ତଥାପି ବି ଯଦି ଆପଣ କିଛି ବି ପ୍ରୋବ୍ଲେମରେ ପଡ଼ୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଏ ଚ୍ୟାନେଲ୍ ଯେଉଁ ମାଇ ଏଡୁ ୱାର୍ଲଡ଼ ଚ୍ୟାନେଲ୍ ଅଛି, ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଅଭିଭାବକମାନଙ୍କୁ ଶିକ୍ଷା ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବା, ସହାୟତା ପ୍ରଦାନ କରିବା, ସଚେତନତା ସୃଷ୍ଟି କରିବା। ତେବେ ଠିକ୍ ଅଛି, ମୁଁ ଆଉ ଟିକେ ମଧ୍ୟ ଆପଣଙ୍କୁ କହୁଛି, ଆଉ ଗୋଟେ ଉପାୟ କହୁଛି। ମନେ କରାଯାଉ ଲିଙ୍କରେ କାଳେ ଆପଣଙ୍କର ଆଙ୍ଗୁଳି ଠିକ୍ଠାକ୍ ବାଜିବ ନ ବାଜିବ, ଏଭଳି କେସେସ୍ରେ ଆପଣ ଆଉ ଗୋଟିଏ କଲେ ମଧ୍ୟ ହେଇପାରିବ। ସପୋଜ୍ ଏଇଟା କ୍ଲାସ୍ 10 ମ୍ୟାଥମେଟିକ୍ସ ଅଛି, ମୁଁ ଯେଉଁଠି ବର୍ତ୍ତମାନ ନେଉଛି କ୍ଲାସ୍ 10 ମ୍ୟାଥମେଟିକ୍ସ। ଆପଣମାନେ ଦେଖିପାରୁଥିବେ, ଏଇଟା ରହିଛି କ୍ଲାସ୍ 10ର ମ୍ୟାଥମେଟିକ୍ସ। ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଲିଙ୍କଟା। ଏଇଟା ଲିଙ୍କଟା। ଏଇଟାକୁ ଡାଇରେକ୍ଟ କ୍ଲିକ୍ କଲେ କେତେକ ଜଣଙ୍କ କ୍ଷେତ୍ରରେ ଡାଇରେକ୍ଟ ୟୁଟ୍ୟୁବକୁ ରିଡାଇରେକ୍ଟ ହେଇନପାରେ, ଆପଣଙ୍କୁ ଓପନ୍ ୱିଥ୍ କ୍ରୋମ୍ ମାଗିପାରେ, ୟୁଟ୍ୟୁବ୍ ମାଗିପାରେ, ଏମିତି ବି ହେଇପାରେ। ତାକୁ ଛାଡ଼ିକି ମୁଁ ଆପଣଙ୍କୁ ଆଉ ଗୋଟେ ସହଜ କଥା କହୁଛି, ଯେଉଁଟା ଲିଙ୍କ୍ କେବଳ ରହିଛି। ଏଇ ଲିଙ୍କ୍ ଉପରେ ଆପଣ ଆଙ୍ଗୁଳିଟିକୁ ଟିକେ ଟିକେ ସମୟ ଟଚ୍ କରିକି ରଖନ୍ତୁ, ଦେଖିବେ ଲିଙ୍କ୍ କପିଡ୍ ବୋଲି ଲେଖିବ। ଆଉ ଥରେ କେବଳ ସେଇ ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ଉପରେ ମୁଁ ଆଙ୍ଗୁଳି ଟଚ୍ କଲି, ଦେଖନ୍ତୁ ଲିଙ୍କ୍ କପିଡ୍ ବୋଲି ଲେଖି ହେଇଗଲା। ଠିକ୍ ଅଛି। ଏବେ ଆମେ ପଳାଇବା ଆମ ମୋବାଇଲ ଫୋନ୍ରେ ଯେଉଁ ଜାଗାରେ ରହିଛି ୟୁଟ୍ୟୁବ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ୟୁଟ୍ୟୁବ୍ର ଆଇକନ୍, ଏଇଟା ହେଲା ୟୁଟ୍ୟୁବ୍ ଆପ୍ଲିକେସନ୍। ଠିକ୍ ଅଛି। ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସିଧା ଏଇଟାକୁ ଆମେ କହୁଛନ୍ତି ସର୍ଚ୍ଚ ବକ୍ସ। ଏଇଠି ଦେଖିପାରୁଥିବେ, ଏଇଟାକୁ ଆମେ କହୁଛନ୍ତି ସର୍ଚ୍ଚ ବକ୍ସ। ଏଇଟାକୁ ଆମେ କହୁଛନ୍ତି ସର୍ଚ୍ଚ ବକ୍ସ। ଏଇ ଯେଉଁଟା ଯବକାଚ ଟାଇପ୍ରେ ଅଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା ଆସିଗଲା ଆମର ସର୍ଚ୍ଚ ବାର୍, ସର୍ଚ୍ଚ ବକ୍ସ ଆସିଗଲା। ଏଇ ଯେଉଁ ସର୍ଚ୍ଚ ବକ୍ସ ଆସିଗଲା, ଏଇ ସର୍ଚ୍ଚ ବକ୍ସରେ ଜଷ୍ଟ ଖାଲି ଆଙ୍ଗୁଳିକୁ ଟିକ୍ ରଖନ୍ତୁ, କିଛି କରିବା ଦରକାର ନାହିଁ। ଟିକେ ଖାଲି ଟଚ୍ କରିକି ପ୍ରେସ୍ କରିକି ରଖିବେ। ଦେଖନ୍ତୁ, ତଳେ ଅପସନ୍ ଆସିଗଲା paste, clipboard, autofill, input method. ଏ ଯେଉଁ ପେଷ୍ଟ ଆସିଗଲା, ପେଷ୍ଟକୁ କ୍ଲିକ୍ କରନ୍ତୁ। ପେଷ୍ଟକୁ କ୍ଲିକ୍ କଲା ପରେ ଅଟୋମେଟିକାଲି ଆମେ ଯଦି ସର୍ଚ୍ଚକୁ ମାରିଦେବା, ସେଇଠିକି ନେଇଯିବ ସିଏ ଆମକୁ। ଦେଖନ୍ତୁ, ପଳେଇ ଆସିଲା, ସେଇ ଚ୍ୟାନେଲକୁ ମଧ୍ୟ ନେଇଗଲା। ଓସେପା କ୍ଲାସ୍ 10, ଆପଣମାନେ ସ୍ପଷ୍ଟ ଏଇଠି ଦେଖିପାରୁଥିବେ, ଓସେପା Class 10 Mathematics Algebra Chapter 1। ଠିକ୍ ଅଛି। 21/6/2021 11ଟା 20ରେ ଲାଇଭ୍ ଷ୍ଟ୍ରିମିଂ ଷ୍ଟାର୍ଟ ହେବ। ଏଇ ଥିଲା ବର୍ତ୍ତମାନ ପାଇଁ ଅପଡ଼େଟ୍। ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅପଡ଼େଟ୍ କରେଇବି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଅପଡ଼େଟ୍ ଦେବି, ପରବର୍ତ୍ତୀ ସମୟରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଆପଣମାନଙ୍କର ଛାତ୍ରଛାତ୍ରୀମାନଙ୍କ ସହିତ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ।